ତ ଏବେ ରାସନ କାର୍ଡ଼କୁ ନେଇ ଆସିଗଲା ଏକ ବଡ଼ ଅପଡ଼େଟ୍। ଯେଉଁ ଭାଇ ଭଉଣୀମାନେ ଓଡ଼ିଶା ବାହାରେ ରହୁଛନ୍ତି, ଆଉ ଯିବାକୁ ପଡ଼ିବନି ଗାଁକୁ। ଯେଉଁଠି ରହୁଛନ୍ତି ସେଇଠି କରିପାରିବେ ଏବେ ରାସନ କାର୍ଡ଼ର ଫିଙ୍ଗର eKYC। ତ ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରି ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏବେ ସମସ୍ତେ ଜାଣିଥିବେ କି ରାସନ କାର୍ଡ଼ର eKYCକୁ ନେଇ ଆସିଥିଲା ବଡ଼ ଦ୍ୱନ୍ଦ୍ୱ। ଯେଉଁ ଭାଇ ଭଉଣୀମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନେ କେମିତି କରିବେ ରାସନ କାର୍ଡ଼ର eKYC? କ'ଣ ଯିବାକୁ ପଡ଼ିବ କି ଗାଁକୁ? ତ ଫ୍ରେଣ୍ଡସ୍, ସେଇ ଟପିକ୍ ନେଇ ଓଡ଼ିଶା ସରକାର ଦେଲେ ବଡ଼ ଘୋଷଣା। ଯିବାକୁ ପଡ଼ିବନି ଓଡ଼ିଶା ବାହାରେ ଥିବା ଭାଇ ଭଉଣୀମାନଙ୍କୁ ଗାଁକୁ, ଯେଉଁଠି ଅଛନ୍ତି ସେଇଠି କରିପାରିବେ ରାସନ କାର୍ଡ଼ର ଫିଙ୍ଗର eKYC। ତ ଯେଉଁଠି ଯେଉଁମାନେ ରହୁଛନ୍ତି, ସେଇ ପାଖ ନିକଟସ୍ଥ ରାସନ ଡିଲରମାନଙ୍କ ପାଖକୁ ଯାଇ ତାଙ୍କ ସହିତ ଯୋଗାଯୋଗ କରି ସେଇଠି କରିପାରିବେ ରାସନ କାର୍ଡ଼ର eKYC। ତ ଏହାକୁ ନେଇ ମୋହନ ସରକାର ଦେଲେ ବଡ଼ ଘୋଷଣା ଏବଂ ମୋହନ ସରକାର ଆଉ ଏକ ବଡ଼ ଅପଡ଼େଟ୍ ଦେଇଛନ୍ତି କି ଯେ ପୁରୁଣା ରାସନ କାର୍ଡ଼ରେ ଯେଉଁ ମେମ୍ବରମାନଙ୍କର ବର୍ତ୍ତମାନ ଡେଥ୍ ହୋଇଯାଇଛି, ଯଦି ସେମାନଙ୍କ ନାଁ ସେଇ ରାସନ କାର୍ଡ଼ରେ ଆଉ ଥରେ ଲାଗୁ କରିବା ପାଇଁ ଚାହୁଁଥିବେ, ତାହା ହେଇପାରିବନି। ତ ଯେଉଁମାନେ ସେ କାର୍ଡ଼ରୁ ବାଦ ପଡ଼ିଯାଇଛନ୍ତି, ସେମାନଙ୍କ ନାଁ ସେ ରାସନ କାର୍ଡ଼ ମଧ୍ୟ କଟିଯାଇପାରେ। ତ ଏହାକୁ ନେଇ ମୋହନ ସରକାର ଦେଲେ ବଡ଼ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଛୋଟ ଅପଡ଼େଟ୍ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ରହିଲି, ଜୟ, ନମସ୍କାର।